ମନ୍ତ୍ରୀ ଖୁଲାମ ଖୁଲା ବୁଲୁଛନ୍ତି। ପ୍ରତାପ ଜେନା ଦୁଇ ଜଣ ବରିଷ୍ଠ ନାଗରିକଙ୍କୁ ହତ୍ୟା କଲେ, ସେ ବିଷୟରେ ବି ପୋଲିସ ତଦନ୍ତ କଲେନି। ଏଗୁଡ଼ାକ ସବୁ ତାଙ୍କର ମଧୁଚନ୍ଦ୍ରିକା ସୁପରିକଳ୍ପିତ। ବସି ସେମାନେ ଥାର୍ଡ଼ ଫ୍ଲୋରରୁ ଯାହା ନିର୍ଦ୍ଦେଶ ଦଉଛନ୍ତି, ଆମ ପୋଲିସ ଭାଇମାନେ ତାହା ପାଳନ କରୁଛନ୍ତି। ମମିତା ମେହେରଙ୍କର ଯୋଉ ମୃତ୍ୟୁ ହୋଇଛି, ତାହା ଏକ ସୁପରିକଳ୍ପନା ଭାବରେ ମୃତ୍ୟୁ କରିଦିଆଯାଇଛି ତାଙ୍କୁ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେମାନଙ୍କର ମହିଳାମାନଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏଠି ସମସ୍ତେ ଜାଣିଛନ୍ତି। ଆଉ ପୋଲିସ ଭାଇମାନେ ଯଦି ରାସ୍ତାରେ କୋଉଠି ଗୋଟେ କିଏ ହେଲମେଟ ଚେକିଂ ହଉଛି, ସେଠି ତାକୁ ତଟିକି ଧରୁଛନ୍ତି। କିନ୍ତୁ ଏଠି କଣ, ଗୋଟେ ଲୋକକୁ ମାରି ଦିଆଗଲା, ତାକୁ ଗୋଟେ ଜାଗାରେ ଗାତ ଖୋଳି ପୋତି ଦିଆଗଲା, ସେଠି ସେମାନେ ଯାଇକି ଠିକ ସେ ତଦନ୍ତ କରିକି ଆସାମୀକି ଧରି ପାରିଲେନି। ମନ୍ତ୍ରୀ ଖୁଲାମ ଖୁଲା ବୁଲୁଛନ୍ତି। ପ୍ରତାପ ଜେନା ଦୁଇ ଜଣ ବରିଷ୍ଠ ନାଗରିକଙ୍କୁ ହତ୍ୟା କଲେ, ସେ ବିଷୟରେ ବି ପୋଲିସ ତଦନ୍ତ କଲେନି। ଏଗୁଡ଼ାକ ସବୁ ତାଙ୍କର ମଧୁଚନ୍ଦ୍ରିକା ସୁପରିକଳ୍ପିତ। ବସି ସେମାନେ ଥାର୍ଡ଼ ଫ୍ଲୋରରୁ ଯାହା ନିର୍ଦ୍ଦେଶ ଦଉଛନ୍ତି, ଆମ ପୋଲିସ ଭାଇମାନେ ତାହା ପାଳନ କରୁଛନ୍ତି। ମୋ କହିବା କଥା, ଜନସାଧାରଣ ମାନଙ୍କୁ ଯୋଉ ଭଳିଆ ଏମାନେ ୟାଙ୍କ ଶାସନରେ, ବିଜେଡି ଶାସନରେ ଏତେ ଅତ୍ୟାଚାର କରିଦେଲେଣି, ଯାହାର ସୀମା ବହୁତ ଉର୍ଦ୍ଧ୍ୱରେ। ତାଙ୍କୁ।